ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ମୁଁ ଜାଣିଛି ଆପଣମାନେ ୱେଟ୍ କରିଥିଲେ ନା, ନିହାତି ୱେଟ୍ କରିଥିବେ। ଆଜି ତ ଦେଖିବା କ'ଣ ସବୁ ହେଉଛି କ'ଣ।
ଆଜି କ'ଣ ଆପଣମାନଙ୍କୁ ତ ବହୁତ ଭଲସେ ଜଣାଥିବ। ହାପି ରକ୍ଷାବନ୍ଧନ ମୋ ସବୁ ଭାଇମାନଙ୍କୁ, ଫାଷ୍ଟ କରି ମୋ ଜଗା ଭାଇ ଆଉ ମୋ ହନୁମାନ ଭାଇଙ୍କୁ। ତ ଏବେ ମୁଁ ଜଗା ଭାଇ ଆଉ ହନୁମାନ ଭାଇଙ୍କ ହାତେ ରାକ୍ଷୀ ବାନ୍ଧିବାକୁ ଯାଉଛି। ପ୍ରତ୍ୟେକ ଦିନ ସକାଳୁ ସକାଳୁ ତ ଠାକୁର ଘରୁ ହିଁ ଦିନଟି ଆରମ୍ଭ ହୁଏ, ବଟ୍ ଆଜି କିଛି ନିଆରା, ତ ବହୁତ ଖୁସି ଲାଗୁଛି। ମାନେ ଏଇ ଦିନଟାକୁ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼େ। ତ ଏବେ ମୁଁ ବାନ୍ଧିଦେଲି ମୋ ଜଗା ଭାଇ ହାତରେ ରାକ୍ଷୀ, ତାପରେ ବାନ୍ଧିବା ହନୁମାନ ଭାଇଙ୍କ ହାତରେ ରାକ୍ଷୀ। ମାନେ ଆଜି ଠାକୁରଙ୍କ ଲୁକ୍ଟା କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ସେପଟରେ ବୋଉ ବି ବାହାରି ସାରିଲାଣି ମାମୁଁ ଘରକୁ ଯିବା ପାଇଁ। ରାକ୍ଷୀ ପୂର୍ଣ୍ଣିମା ଯେହେତୁ ବୋଉ ବି ତ ଯିବ ନା, ତ ବୋଉ ଯାଇକି ଆଜି ତ ପଳେଇ ଆସିବ। ଦିଦି ଆସିଲା ପରେ ଆମ ଭାଇ ବି ଆସିଥିବେ ଘରକୁ, ତାପରେ ଆମେ ସବୁ ବାନ୍ଧିବୁ। ଏପଟରେ ବି ବୋଉ ଘରିକି ବି ଆସି ସାରିଥିଲେ। ତାପରେ ମୁଁ ଏଇଟା ଥାଳି ଡେକୋରେସନ୍ କରିଦେଇଥିଲି, ମାନେ ସଜେଇ ସାରିଥିଲି ପୂଜା କରିବା ପାଇଁ। ମାନେ ଥାଳିର ଲୁକ୍ କେମିତି ହେଇଛି ଆପଣମାନେ କମେଣ୍ଟ କରନ୍ତୁ। ମାନେ ଆଜି ଦିନଟା ଭାଇମାନଙ୍କ ଠାରୁ ସବୁ ମାନେ ଆଶୀର୍ବାଦ ଗ୍ରହଣ କରିବା ଆଉ ସବୁ ମାନେ ଭାଇର ସ୍ନେହ ମମତା ଆଜି ବେଶୀ ଟିକେ ଥାଏ ନା। ବର୍ତ୍ତମାନ ଭାଇ ବି ଆସିଗଲେ, ତ ଭିଡ଼ିଓ କରିପାରିଲିନି। ଏବେ ଆମେ ପୂଜା କରିବାକୁ ବାହାରି ପଡ଼ିଲୁ ତିନି ଭଉଣୀ ଯାକ। ସତ କଥା, ଭାଇ ଭଉଣୀଙ୍କ ଭଲ ପାଇବା ସବୁଠାରୁ ନିଆରା। ମୁଁ ଗଦା କରି ପକେଇଲି ଦୁବ ଗୁଡ଼ାକ ଭାଇ ଉପରେ। ତ ବର୍ତ୍ତମାନ ପୂଜା କରିସାରିଲୁ, ଏବେ ଜଣେ ଜଣକିନା ରାକ୍ଷୀ ବାନ୍ଧିବୁ। ତ ବର୍ତ୍ତମାନ ଏବେ ବଡ଼ ଦିଦି ଆମର ରାକ୍ଷୀ ବାନ୍ଧୁଛନ୍ତି। ଏବେ ମୁଣ୍ଡିଆ ମାରିବ, ଏଇ ମିଠା ଖୋଇଦେଲା। ଇସ୍। ତ ମଝିଆ ଭଉଣୀ ଗଲା, ତାପରେ ମୁଁ ଯିବି ଆଉ।
ଘାସ ଖାଇବି।
ମାନେ ଏଇ ମିଠା ଖାଇବାର ମାଷ୍ଟର।
ମିଠା ପରେ ଘାସ।
ଘାସ।
ସେ ଖୋଇବ, ସେ ଖୋଇବ ପୁଣି।
ହଉଛନ୍ତି ଦେଖନ୍ତୁ, ଭାଇ ଭଉଣୀ ଯାକ କେମିତି ହଉଛନ୍ତି ଦେଖନ୍ତୁ।
ତାପରେ କାହିଁକି?
ତୁମେ ପଡ଼ିଗଲ, ପଡ଼ିଗଲ, ଖାଇବ।
ମୁଁ ଯିବନି। ଡ୍ରେସ୍ ପଡ଼ିଲା।
ଯିବ ଡ୍ରେସ୍ କର।
ମୁଁ ଗଲି ବର୍ତ୍ତମାନ, ମାନେ ମୋ ରାକ୍ଷୀଟା ଫାଷ୍ଟରେ ବନ୍ଧା ହେଲା, କାହିଁକିନା ମୋ ଗେହ୍ଲା ଭାଇଟା, ମୁଁ ସେଥିପାଇଁ ଫାଷ୍ଟରେ ବାନ୍ଧିଦେଲି ମୋ ଗେହ୍ଲା ଭାଇ ହାତରେ। ଆଉ ମାନେ ଯିଏ ଗୋଟାଏ ପାଟିରେ ଦି ଚାରିଟା ମିଠା ପୁରେଇ ଦିଏ, ସେ କେମିତି ଖାଇବାକୁ ହେଉଛନ୍ତି ଦେଖ। ବର୍ତ୍ତମାନ ମୋ ମୁଣ୍ଡରେ ଶିରା ବୋଳେଇ ଦେଲେ। ମୋ ଭାଇର ହାତର ଲୁକ୍। ଏବେ ଫଟୋସୁଟ୍ ଚାଲିଲା, ବଡ଼ ଦିଦି ଆଉ ଭାଇର ଫଟୋସୁଟ୍ ଚାଲିଛି। ମାନେ ଫଟୋ ଉଠା ହେଲା, ତାପରେ ସାଙ୍ଗେ ସାଙ୍ଗେ ଫଟୋଟା ଦେଖାହବ, ଭଲ ଯଦି ନ ହେଇଛି ପୁଣି ଆଉ ଗୋଟେ ଉଠିବା। ଲୋ ମା ଲୋ, ହେଇଛି ହେଇଛି, ଭଲ ହେଇଛି ମ।
ଡବଲ ପଇସା। ପାଉଡର ଲଗେଇ ଆସି କ୍ୟାମେରା ଆଗରେ।
ହଁ, ସେଇଟା ସେଇ
ସଜ ହଉଛି ଲୋ।
ନଟଖଟି କଥାବାର୍ତ୍ତା।
ମାଉସୀ ହେଇଗଲା।
ତୁ ଗୋଟେ ହାତରେ ଉଠା।
କଣ ଲଗେଇଲୁ, ପୁଣି ପୋଛିଦେଲୁ କାଇଁ?
ଆରେ ସେଟା ଏଠି ହେଲା। ନାଇଁ, ମୁଁ ଏଇଟା ପୋଛି ଧୂସର ହେଇଗଲାଣି।
ଜଣକୁ ଦେଖୁଛନ୍ତି କେତେ ଜଣ? ତୁ କ'ଣ? ଏବେ ବାହାରୁଛି ଭାଇଙ୍କର ରାକ୍ଷୀ ପାଉଣା, ମାନେ ଭଉଣୀମାନଙ୍କ ପାଇଁ ଭାଇର ରାକ୍ଷୀ ପାଉଣା।
ଆମେ ସେଇ ମୁଁ ଶାଢୀ ଗୋଟେ ଫଟୋ ନବା।
ଦେଖିବା କେତେ ଟଙ୍କା ଆମକୁ ମିଳୁଛି।
ଦେଖ ଦେଖ, ଇଏ ଅଛି।
ଆଉ ନାଇଁ।
ଇସ୍।
75, 75,000 ଟଙ୍କାର 75 ଦେ ତ।
75,000 ଟଙ୍କା ହେଲା।
ଏ ଦେଖୁନୁ, 75।
ଆଜି ଟିକେ।
5 ଟଙ୍କା, 5 ଟଙ୍କା।
ତୁ ମୋ ହାତରେ ରଖି ବାନ୍ଧିଲୁ।
ତାକୁ 2 ଟଙ୍କା ମିଳିଲା ଆଉ ମୋତେ ବହୁତ ଅଧିକ ମିଳିଛି, 10 ଟଙ୍କା। ତ ମୁଁ ତା ଭିଡ଼ିଓ କରିପାରିନଥିଲି, କହିଥିଲି। ଏବେ ବାପା ବି ନାନାଙ୍କ ଘରକୁ ପଳେଇ ଯାଇଥିଲେ ଆଉ ନାନା ବାପାଙ୍କୁ ବି ପୂଜା କଲେ। ଦେଖନ୍ତୁ, ମାନେ ଆଜି ସମସ୍ତେ ସମସ୍ତଙ୍କ ଘରକୁ ଗଲେ। ବୋଉ ଗଲା ମାମୁଁଙ୍କ ଘରକୁ, ବାପା ଆସିଲେ ତାଙ୍କ ଭଉଣୀଙ୍କ ଘରକୁ, ଆମ ଭାଇ ଗଲେ ଆସିଲେ ମାନେ ଆମ ଘରକୁ। ଆଜି ଦିନଟା ହିଁ ପୁରା ନିଆରା ପର୍ବ ଗୋଟେ, ଯେଉଁଟାକି ଭାଇ ଭଉଣୀଙ୍କ ସମ୍ପର୍କକୁ ଆହୁରି ସୁଦୃଢ଼ କରିଥାଏ। ଇଏ ମୋ ବୋଉ ଆଉ ମାମୁଁ। କିଛି ଫଟୋ ଆଉ ଭିଡ଼ିଓ ଦିଦି ଯାଇଥିଲା ଯେଉଁ କରିକି ଆଣିଥିଲା। ଆମ ଟୁଙ୍ଗୁ, ଆମ ଧନ କେମିତି ହେଉଛି ଦେଖନ୍ତୁ ଆପଣମାନେ ଭିଡ଼ିଓରେ। ଦେଖନ୍ତୁ, ବୋଉ ସେପଟେ ପୂଜା କରୁଛି, ଏପଟରେ ମାନେ ଧନ ନେଇକି ମାନେ ଦାଦାଙ୍କୁ ମିଠା ଖୋଇବ ବୋଲି ରେଡ଼ି ହେଇକି ରହିଛି। ତା ନାନୀକୁ ପଚାରିବ ଆଉ ଖୋଇଦେଉଛି କେମିତି ଦେଖନ୍ତୁ। ହେଇ, ତା ନାନୀକୁ ପଚାରିଲା ଆଉ ମିଠା ଖୋଇଦେଲା। ତାକୁ ମାନେ ଖୁସି ଲାଗୁଛି ଏସବୁ ଦେଖିକିନା। ଇଏ ଆମ ଭାଇ ଭଉଣୀଙ୍କ ଫଟୋ କେମିତି ହେଇଛି କମେଣ୍ଟ କରିବାକୁ କେହି ବି ଭୁଲିବେନି। ଆଉ ଥାଳିର ଲୁକ୍ ଆଜି କେମିତି ହେଇଥିଲା ନିହାତି କମେଣ୍ଟ କରିବେ। ଇଏ ହେଉଛନ୍ତି ମୋ ଜେଜେ, ଯିଏକି ମୋ ଭେଣେଇ। ତ ସିଏ ତ ପାଖରେ ନଥିଲେ, ସେଥିପାଇଁ ଆମେ ରାକ୍ଷୀ ପଠେଇ ଦେଇଥିଲୁ, ଭାଇ ନିଜେ ନିଜେ ବାନ୍ଧି ନେଇଥିଲେ। ଆମେ ତିନି ଭଉଣୀ ଆଉ ଆମ ଭାଇଙ୍କ ହାତ। ଦେଖନ୍ତୁ, ଏ ପିଲାଟା ମାନେ ଅଳ୍ପ ପଇସା ମିଳିଛି ବୋଲି କେମିତି ରୁଷିକିନା ବସିଛି।
ଭିଡ଼ିଓ ହଉଛି। ଅନ୍ୟ।
ଆଜିର ସବୁ ପିକ୍ ଏବେ ଦେଖାଉଛି, ଆପଣମାନେ ଦେଖି ଚାଲନ୍ତୁ। ବାପା ଆଉ ନାନା, ମୋ ମାମୁଁ ଆଉ ମୋ ବୋଉ, ମୋ ତିନିଟାଙ୍କ ମାମୁଁ ଆଉ ମୋ ବୋଉ। ଭିଡ଼ିଓ ଆସିବା ପାଇଁ ତ ବହୁତ ଲେଟ୍ ହେଇଗଲା, କାହିଁକିନା ଏଡ଼ିଟିଂ କରିବାକୁ ଟିକେ ଟାଇମ୍ ନଥିଲା। ତ ଫାଇନାଲି ଏଡ଼ିଟିଂ ସରିଗଲା ଆଉ ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଇଦେଲି। କେମିତି ହେଇଛି ନିହାତି କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଗୋଟେ କଥା, like, comment, share and subscribe କରିବାକୁ କେହି ବି ଭୁଲିବେନି। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so.